ଆରେ ଶକ୍ତି, ଆରେ ଗୀତ ଫୀତ ଟିକେ ଲଗା। ଆରେ ନିଜେ ନ ନାଚି ପାରିଲେ କଣ ହେଲା, ଆ ମନଟା ତ ଟିକେ ଖୁସିରେ ନାଚୁ। ହୁଁ, ଆଉ କିଛି ସମୟ ପରେ ତ ଏମିତି ମିଛରେ କାନ୍ଦିବାର ଆକ୍ଟିଂ କରିବାକୁ ପଡିବ।
ଶକ୍ତି, ସେ ଯୋଉ ଦମ ମାରୋ ଦମ ମିଟ ଯାଏ ଗମ, ସେଇ ଗୀତଟା ଲଗେଇଲ। ପିଇସି ମାଙ୍କର ସେଇ ଜମାନାର ଗୀତ, ସେଇଟା ତାଙ୍କୁ ବହୁତ ଭଲ ଲାଗେ। ଲଗାଅ ଯାଇକି।
ଏଇ ଏଇ ଏଇ, ଆଲୋ ତୁ କଣ ମତେ ବୁଢୀ ଭାବୁଛୁ ନା କଣ?
ପିସିମା, ଗୋଟେ ସେକେଣ୍ଡ, ମୁଁ ଗୀତଟା ପ୍ଲେ କରୁଛି।
ଆରେ ତୁ ମତେ ଅଟକାନି, ଆଜି ମୁଁ ବହୁତ ଖୁସି, ମତେ ନାଚିବାକୁ ଦେ। ଆଉ ଶୁଣ, ସେଇ ପରା ଶୁଣ, ତୁ ବି ମୋ ସାଙ୍ଗରେ ମିଶିକି ନାଚେ, ହେଲା? ନାଚ। ଆରେ ରହ ମ। ଆରେ ଶକ୍ତି, ବନ୍ଦ କାହିଁ କଲୁ? ଲଗା ଲଗା ଗୀତ। ଆରେ ଗୀତ ଲଗା, ମୁଁ ନାଚିବି। ଲଗା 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 ଗୀତ। ଶିବ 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 ଶିବ।
ହଁ ବାବା, ମୋ ପାଇଁ ମୋ ପ୍ରଭୁ ଶ୍ରୀରାମ ମନ ଭିତରଟା କେତେ ନିର୍ମଳ, ଚିନ୍ତାଧାରା କେତେ ପବିତ୍ର, ଆଉ ଆଚାର ବ୍ୟବହାର ସେଥିରେ ବି କିଛି କମ୍ ନୁହନ୍ତି। ବଡ଼ ସାନ ସମସ୍ତଙ୍କ ପାଇଁ ତାଙ୍କ ମନରେ ଭଲ ପାଇବା ଆଉ ସମ୍ମାନ ସବୁ ଗୁଣ ଠିକ୍ ସେଇ ରାମଚନ୍ଦ୍ରଙ୍କ ପରି।
ହଉ ରେ ମା, ତୁ ଆସିଲୁ, ବସ୍, ମୁଁ ବ୍ୟାଣ୍ଡେଜ କରିଦଉଛି, ବସ୍।
ବାବା ଆସ ନା, ବସ। ମୋ ସାଙ୍ଗ ବି, ମୋ ବେଷ୍ଟ ଫ୍ରେଣ୍ଡ। ମୁଁ ସବୁବେଳେ ଭାବିଥିଲି ଯେବେ ବି ମୁଁ ଭଲ ପାଇ ବସିବି, ଆଗ ମୁଁ ମୋ ବେଷ୍ଟ ଫ୍ରେଣ୍ଡକୁ ମୋ ମନ କଥା କହିବି। ହଁ, ମାନେ ମୋ ବାବା ଆଉ ମାଆଙ୍କୁ। ଶୁଣ ତାହେଲେ, ମିଷ୍ଟର ଦାମୋଦର ମିଶ୍ର ଆଉ ମ୍ୟାଡ଼ାମ ତୁଳସୀ ମିଶ୍ର, ଆଜି ତମ ଦି ଜଣଙ୍କୁ ମୁଁ ମୋ ମନ କଥା କହୁଛି। ତମ ଝିଅକୁ ପ୍ରେମ ହେଇଯାଇଛି।
ରୁଦ୍ରକୁ ବେଶୀ ବିରୋଧ କରୁଥିଲ, ମନେ ପକେଇଲ? ମନେ ପକା, ମନେ ପକା।
ସେ ବେକାର କଥା ଗୁଡ଼ା ମୋଟେ ବି କହିବନି। ମୁଁ ନୁହେଁ, ତମେ ବିରୋଧ କରୁଥିଲ। ରୁଦ୍ରଙ୍କ ଛାଇ ଦେଖିଲେ ତମ ନାହିଁ ଡେଉଁଥିଲା।
ଏଇ, ସେମିତି କହିବନି, ସେମିତି କହିବନି କହୁଛି।
ନାଇଁ, ତମେ କହୁଛି।
ମୋଟେ ସେମିତି କହିବନି।
ବାସ୍ ବାସ୍ ବାସ୍, ତମ ଦି ଜଣଙ୍କ ଝଗଡ଼ା ସେତିକି ଥାଉ, ପ୍ଲିଜ ପ୍ଲିଜ।
ଆମେ ଆଜି ବହୁତ ଖୁସି।
ଆମେ ଆଜି ବହୁତ ଖୁସି। ଆମର ଏଇ ଇଏ କଣ କହିଲା ତ?
Best friend.
ହଁ, ଆମର ଏଇ ବେଷ୍ଟ ଫ୍ରେଣ୍ଡ ପାଇଁ।
ଅପା, କଣ ଏସବୁ? ତମମାନେ ଏଠି କଣ କରୁଛ? ଆରେ, କଣ ଚାଲିଛି ଏଠି? ବାହାରେ ସିଚୁଏସନ ଏତେ ଖରାପ ଅଛି, ଆଉ ସେଠି ହସ୍ପିଟାଲରେ ରୁଦ୍ର ଅବସ୍ଥା କେତେ ଖରାପ ଥିଲା, ଆଉ ତମମାନେ ଏଠି ଖୁସିରେ ନାଚୁଛ। ମୁଁ ଜାଣିପାରେ କି ଏ ଖୁସିର କାରଣଟା କଣ? And what the hell is this? ମଦ? ଛି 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 ଅପା, ଛି। ଲାଜ ଲାଗୁଛି ମତେ ତତେ ଏ ଅବସ୍ଥାରେ ଦେଖିକି। ତମମାନଙ୍କୁ କଣ କହିବି ମୁଁ କିଛି ବୁଝିପାରୁନି।
ଏଇ ଡାଡ୍ କ'ଣ କହିଲେ ଶୁଣିପାରିଲୁନି? ରୁଦ୍ର ଭାଇଙ୍କ କଣ୍ଡିସନ ଖରାପ ଥିଲା। ଖରାପ ଥିଲା ମାନେ ତାମାନେ କ'ଣ ଏବେ ଆଉ ଖରାପ ନାହିଁ, ଠିକ ହେଇଗଲା?
ଆରେ ୟାର, ଥିଲା ମାନେ ପାଷ୍ଟ ଥିଲା, କିନ୍ତୁ ବର୍ତ୍ତମାନ ରୁଦ୍ର ଭାଇ ପାଷ୍ଟ ଆୱେ, ଆଉ ନାହାନ୍ତି। ମଲା ଲୋକର ଅବସ୍ଥା ଆଉ କେମିତି ଖରାପ ହବ? ଟିକେ ବୁଝିବାକୁ ଚେଷ୍ଟା କର।
ଓ, ମୁଁ ମାନେ
କଣ କହିବାକୁ ଚାହୁଁଛୁ ତୁ ମତେ? ତୁ ମତେ ୟାର କି ଏକ୍ସପ୍ଲାନେସନ ଦବୁ ଏଇ ଜିନିଷର? ହଁ, ଏଇଟା କଣ ପାଇଁ, ଆ କାରଣଟା ମତେ କହିପାରିବୁ କି? କହ, କହ ମତେ। ବଡ଼ ଭଉଣୀ ତୁ ମୋର, ମା ପରିକା ପାଳିଛୁ ତୁ ମତେ, ସେଥିପାଇଁ ମୁଁ ତତେ କିଛି କହିପାରୁନି ଅପା। ତୋ ଜାଗାରେ ଅନ୍ୟ କିଏ ବି ହେଇଥିଲେ ନା, ମୁଁ ରୁଦ୍ରକୁ ମୁଁ ସବୁବେଳେ ଖରାପ କହୁଥିଲି, କାହିଁକି ନା ସେ ବଦ୍ରାଗୀ, ଡ୍ରିଙ୍କସ୍ କରେ, ଆଉ ମୁଁ ଯୋଉଟାକୁ ବହୁତ ଘୃଣା କରେ, ଘୃଣା।
ଡ୍ରିଙ୍କସ୍ କରୁଛନ୍ତି ମାନେ ଏଇଟା ତ ପ୍ରେଜେଣ୍ଟ ଟେନ୍ସ। ମଲା ଲୋକ ପିଇବ କେମିତି? ଡ୍ରିଙ୍କସ୍ କରୁଥିଲା କହିବା କଥା।
ଓହୋ ପ୍ରୀତି, ଟିକେ ଇମୋସନକୁ ବୁଝ, ଇମୋସନ। ଡ୍ୟାଡ୍ ରୁଦ୍ର ଭାଇର ଡେଥକୁ ମଧ୍ୟ ଆକ୍ସେପ୍ଟ କରିପାରିନାହାନ୍ତି। ଯେତେ ଯାହା ହେଲେ ବାପା ପୁଅ ନା, ଟିକେ ଇମୋସନକୁ ବୁଝିବାକୁ ଚେଷ୍ଟା କର, ଟିକେ ବୁଝ।
ଅପା, ତୋ ପାଖରୁ ମୁଁ ଏମିତି କେବେ ବି ଆଶା କରିନଥିଲି। ଆରେ, ମୁଁ ତ ଭାବିଥିଲି ତୁ ମୋ ଘରକୁ ଆସିଲେ ମୋ ପିଲାମାନଙ୍କୁ ଭଲ ରାସ୍ତା ଦେଖେଇବୁ, ସଂସ୍କାର ଦବୁ। ହେଲେ ତୁ ତ ତୋ ନିଜ ସଂସ୍କାର ନିଜେ ଭୁଲି ଯାଇଛୁ ଅପା। ତୋଠୁ ତ ଭଲ ମୋ ରୁଦ୍ର, ଆଟଲିଷ୍ଟ ସିଏ ମୋ ସାମ୍ନାରେ ଅଭିନୟ ତ କରୁନି। ସିଏ ମୋ ପଛରେ ଯାହା, ସାମ୍ନାରେ ବି ସେଇଆ। ତମମାନଙ୍କ ଭଳିଆ ମୁଖା ତ ପିନ୍ଧିନି। ନିଜ ଖରାପ ଗୁଣକୁ ଅନ୍ୟମାନଙ୍କ ସାମ୍ନାରେ ଲୁଚେଇବାକୁ ଚେଷ୍ଟା କରେନି, ଯାହାଦ୍ୱାରା ଅନ୍ତତଃ ସାମ୍ନା ଲୋକ ତା ଚରିତ୍ର ବିଷୟରେ କ୍ଲିଅର ତ ହେଇଯାଏ। ଆଉ ତୁ ଗଡ୍, ଆଜି ଯଦି ମୁଁ ଘରକୁ ଠିକ୍ ଟାଇମରେ ଡକୁମେଣ୍ଟ ସାଇନ୍ କରିବାକୁ ନ ଆସିଥାନ୍ତି, ତାହେଲେ ତୋର ଏ ଅସଲି ରୂପଟା ମୁଁ କେବେ ବି ଦେଖିପାରିନଥାନ୍ତି, କେବେ ନୁହେଁ। ଲାଜ ଲାଗୁଛି, ଲାଜ ଲାଗୁଛି ମତେ ଅପା। ତତେ କିଛି କହିବାକୁ ମୋ ପାଟିରେ ଶବ୍ଦ ବି ନାହିଁ। ଛି!
ଆରେ ତମେ ଦି ଜଣ ଯାକ କଣ ପାଇଁ ମତେ ଆଗରୁ କିଛି କହିପାରିଲନି?
ଆପଣଙ୍କୁ କେତେବେଳେ କହିବା ପାଇଁ ଚେଷ୍ଟା କରୁଥିଲି, ଆପଣ ଶୁଣିଲେ ତ ନାଚରେ ମସଗୁଲ। ମତେ ଲାଗୁଛି ଡାଡକୁ ରୁଦ୍ର ଭାଇଙ୍କ ମରିବା ଖବରଟା ବହୁତ ବଡ଼ ଝଟକା ଦେଇଛି, ସେଇଥିପାଇଁ ପାଷ୍ଟକୁ ପ୍ରେଜେଣ୍ଟ କରିକି କହୁଛନ୍ତି।
ମୋତେ ଲାଗୁଛି ଆପଣମାନଙ୍କ ପାଖରେ ବୋଧେ ଅପଡେଟେଡ୍ ଖବରଟା ନାହିଁ। ରୁଦ୍ର ମରିନାହାନ୍ତି, ବଞ୍ଚିଛନ୍ତି। ଏବେ ସେ ହସ୍ପିଟାଲ ଆଇସିୟୁରେ ଅଛନ୍ତି।
କିନ୍ତୁ ପିଇସୀମା, ମୁଁ
ଶିବ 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 ଶିବ, ସେ ବଞ୍ଚିଛି। ତା ଉପରେ ଓମ୍ ମତେ ଏତେ ଅପମାନ ଦେଲା, ସେ ଅଲଗା। କାଦମ୍ବରୀ ଆଜି ପର୍ଯ୍ୟନ୍ତ ଏମିତି କେବେ ବି ଅପମାନ ପାଇନଥିଲା। ଏବେ ମୋ ରକ୍ତ ଖାଲି ବଏଲ ହଉଛି, ବଏଲ। ହରି ଓମ୍ ଶିବ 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 ଶିବ।
ପିଇସୀମା।
କେହି କିଛି ବି କହିବନି, ନହେଲେ କାଦମ୍ବରୀ କାହା ମୁଣ୍ଡରେ ବି ବୋତଲ ଭାଙ୍ଗି ଦେଇପାରେ।
ସିଦ୍ଧି, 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 ସିଦ୍ଧି,
ଯାହା ହଉ ଆପଣଙ୍କ ସେନ୍ସ ଫେରି ଆସିଲା। ଶୋଇଥାନ୍ତୁ, ଉଠନ୍ତୁନି।
ସିଦ୍ଧି।
ସିଦ୍ଧି? କିଏ ସିଦ୍ଧି? ଆପଣଙ୍କ ନିଜ ଲୋକ? ହଉ, ଆପଣ ଏଠି ଶୋଇଥାନ୍ତୁ, ମୁଁ ଡାକି ଦଉଛି। ଆପଣଙ୍କ ପେସେଣ୍ଟଙ୍କର ହୋସ୍ ଆସିଯାଇଛି।
ଆପଣମାନଙ୍କ ଭିତରୁ ସିଦ୍ଧି କିଏ?
ସିଦ୍ଧି?
ହଁ, ସିଦ୍ଧି କିଏ? ସେ ତାଙ୍କୁ ଖୋଜୁଛନ୍ତି।
କିନ୍ତୁ ଆମ ଭିତରେ ସିଦ୍ଧି ତ କେହି ନାହାନ୍ତି। ଠିକ ଅଛି, ମୁଁ ଦେଖା କରୁଛି।
ଗୋଟେ ମିନିଟ୍। ସିଦ୍ଧି ମୁଁ। ରୁଦ୍ର ମୋତେ ଶ୍ରଦ୍ଧାରେ ସିଦ୍ଧି ବୋଲି ଡାକନ୍ତି। ସେ ମୋତେ ଦେଖା କରିବା ପାଇଁ ଚାହୁଁଛନ୍ତି।
ଦେଖନ୍ତୁ, ଆଇସିୟୁ ଭିତରକୁ ତ ଏତେ ଜଣ ଯାଇପାରିବେନି, ଜଣେ ହିଁ ଯାଇପାରିବେ।
ରୁଦ୍ରଙ୍କୁ ଦେଖା କରିବା ପାଇଁ ଭିତରକୁ ଆଗେ ମୁଁ ଯିବି ସିଷ୍ଟର।
ଠିକ ଅଛି, ଯାଆନ୍ତୁ।